ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗରେ ପୁଣି ଭୁବନେଶ୍ୱର ସାଂସଦଙ୍କୁ ସମାଲୋଚନା କଲେ ମନ୍ତ୍ରୀ ଅଶୋକ ପଣ୍ଡା। କହିଲେ, ସଂସଦରେ ପ୍ରସଙ୍ଗ ଉଠାଇ ପାରିଥାନ୍ତେ ସାଂସଦ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଅପରାଜିତା ଭେଟିବାକୁ ନଯିବା ଦୁର୍ଭାଗ୍ୟଜନକ। ଆଜି ବି କାଲିମେଳାରେ ସେଞ୍ଚୁରୀ ମାରିଛି ସ୍ପିଡ୍ ପେଟ୍ରୋଲ। ସାଧାରଣ ପେଟ୍ରୋଲ ଦର 97 ଟଙ୍କାରୁ ଅଧିକ। ପଛକୁ ରହିଛି ମାଲକାନଗିରି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 64, ଡିଜେଲ 88 ଟଙ୍କା 61 ପଇସା। ଦିନକୁ ଦିନ ସଂକୁଚିତ ହେଉଛି ଓଡ଼ିଶା ସୀମା। ମାଡ଼ି ବସିଲେଣି ପଡ଼ୋଶୀ। ନୀରବଦ୍ରଷ୍ଟା ସାଜିଛନ୍ତି ସରକାର। ଅଭିଯୋଗ ଆଣି ବିଧାନସଭାରେ ମୁଲତବୀ ଆଲୋଚନା ପାଇଁ ପ୍ରସ୍ତାବ ଦେଲେ ବିରୋଧୀ। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି। ଆଜି ବସୁଛି ଭାରତୀୟ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଶ୍ଚିମବଙ୍ଗରେ ସ୍ଥିତି ଅନୁଧ୍ୟାନ ପାଇଁ ଯିବେ ଡେପୁଟି ନିର୍ବାଚନ କମିଶନ ସୁଦୀପ ଜୈନ। ପୂର୍ବରୁ ପଠାଯାଇଛି 12 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ। ଦିବ୍ୟାଙ୍ଗଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। 50,000 ଟଙ୍କାରୁ ପ୍ରୋତ୍ସାହନ ରାଶିକୁ ବଢ଼ାଇଲେ ସରକାର। ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, ଦିବ୍ୟାଙ୍ଗଙ୍କ ମାନସିକ ସ୍ଥିତିକୁ କରିବ ମଜବୁତ। ଦ୍ରୁତ କରୋନା ସଂକ୍ରମଣ ବଢ଼ାଇଲା ଦ୍ୱିତୀୟ ଲହରର ଭୟ। ଶୀଘ୍ର ଟିକାକରଣ ପାଇଁ ପାଞ୍ଚ ରାଜ୍ୟକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ। କହିଲେ, ପାଞ୍ଚ ରାଜ୍ୟର 14 ଜିଲ୍ଲାରେ ସ୍ଥିତି ହେଉଛି ଗମ୍ଭୀର। ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ କମ୍ ସମୟ ଭିତରେ ଟିକା ଦେବାକୁ ନିର୍ଦ୍ଦେଶ। ସରପଞ୍ଚ ବାଛୁଛି ପିପିଲି ନୂଆ ଶାସନ ପଞ୍ଚାୟତ। 12ଟି ବୁଥରେ ମତାଧିକାର ସାବ୍ୟସ୍ତ କରିବେ 4700 ଭୋଟର। ରେସ୍ରେ ତିନି ଜଣ ପ୍ରାର୍ଥୀ। ସେପଟେ ଗୁଣପୁରରେ ଚାଲିଛି ଜିଲ୍ଲା ପରିଷଦ ଉପନିର୍ବାଚନ। ଭାରତ ଇଂଲଣ୍ଡ ଭିତରେ ଆଜିଠୁ ମୋଟେରାରେ ତୃତୀୟ ଟେଷ୍ଟ। ଅହମ୍ମଦାବାଦ ଯାଇ ନୂଆ ମୋଟେରା ଷ୍ଟାଡିୟମକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଗୋଲାପୀ ବଲରେ ଖେଳାଯିବ ଦିବାରାତ୍ର ମ୍ୟାଚ୍। ତିନି ପେସର, ଦୁଇ ସ୍ପିନରଙ୍କୁ ନେଇ ଖେଳିପାରେ ଭାରତ।